ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସଦ୍ୟ ସମାପ୍ତ ହୋଇଥିବା ଊନବିଂଶ ଏସିଆଡ଼ ଖେଳରେ ଭାରତ କେଉଁ ଖେଳରେ କେଉଁ ପଦକ ପାଇଲା ଏବଂ ସର୍ବମୋଟ କେତୋଟି ପଦକ ପାଇଛି, ତାର କରେଣ୍ଟ ଆଫେୟାର୍ସ ନ୍ୟୁଜ୍ ବା କରେଣ୍ଟ ଆଫେୟାର୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ପଢ଼ାଇବା ପାଇଁ ଯାଉଛି, ଯାହା ଆପଣଙ୍କର ଆଗାମୀ ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ଆଗକୁ ବିଭିନ୍ନ ପରୀକ୍ଷା ଆପଣଙ୍କର ଆସୁଛି। ଦୟାକରି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ କରେଣ୍ଟ ଆଫେୟାର୍ସ ଏସିଆଡ଼ କ୍ରୀଡ଼ାର ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଏହା ଊନବିଂଶ ଏସିଆଡ଼ ଖେଳ ଥିଲା। ଏହା ଚୀନର ହାଙ୍ଗଝୌଠାରେ ଖେଳ ହୋଇଥିଲା। ଭାରତ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲା। ତ ତୀରନ୍ଦାଜରେ ଭାରତର ସ୍ୱର୍ଣ୍ଣ ଥିଲା, ପାଞ୍ଚଟି ସ୍ୱର୍ଣ୍ଣ ପାଇଥିଲା, ରୌପ୍ୟ 2ଟା, କାଂସ୍ୟ 2ଟା, ମୋଟ ନଅଟି ପୁରସ୍କାର ପାଇଥିଲା, ପଦକ ପାଇଥିଲା ତୀରନ୍ଦାଜରେ। ସେହିପରି ଦୌଡ଼କୁଦରେ ଭାରତ ସ୍ୱର୍ଣ୍ଣ ପାଇଥିଲା ଛଅଟି, ରୌପ୍ୟ ପାଇଥିଲା 14ଟି, କାଂସ୍ୟ ପାଇଥିଲା ନଅଟି, ମୋଟ 29ଟି ପଦକ ପାଇଥିଲା ଭାରତୀୟ ଦଳ ଦୌଡ଼କୁଦରେ। ସେହିପରି ବ୍ୟାଡ଼ମିଣ୍ଟନରେ ଭାରତ ମୋଟ ତିନୋଟି ପଦକ ପାଇଥିଲା, ସ୍ୱର୍ଣ୍ଣ ଗୋଟେ, ରୌପ୍ୟ ଗୋଟେ ଏବଂ କାଂସ୍ୟ ଗୋଟେ। ମୁଷ୍ଟିଯୁଦ୍ଧରେ ଭାରତ ପାଞ୍ଚଟି ପଦକ ପାଇଥିଲା, ତନ୍ମଧ୍ୟରୁ ଶୂନ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିନଥିଲା, ରୌପ୍ୟ ଗୋଟେ, କାଂସ୍ୟ ଚାରୋଟି। ବ୍ରିଜ ଖେଳରେ ଭାରତ ସର୍ବମୋଟ ଗୋଟିଏ ପଦକ ପାଇଥିଲା, ସେ ହେଉଛି ରୌପ୍ୟ ପଦକ। କାନୋଇଂରେ ଭାରତ ଗୋଟିଏ କାଂସ୍ୟ ପଦକ ପାଇଥିଲା। ଚେସ୍ ଖେଳରେ ଭାରତ ଦୁଇ ଗୋଟି ପଦକ ପାଇଥିଲା, ସେ ଦୁଇ ପଦକ ହେଉଛି ରୌପ୍ୟ ପାଇଥିଲା। କ୍ରିକେଟ ଖେଳରେ ଭାରତ ଦୁଇ ଗୋଟି ପଦକ ପାଇଥିଲା, ଦୁଇ ଗୋଟି ହେଉଛି ସ୍ୱର୍ଣ୍ଣ ପଦକ। ଗୋଟେ ମହିଳା କ୍ରିକେଟ ଟ୍ୱେଣ୍ଟି ଟ୍ୱେଣ୍ଟି ଗେମ୍ରେ ପାଇଥିଲେ, ବିଜୟ ହୋଇଥିଲେ ଏବଂ ପୁରୁଷ ଇଭେଣ୍ଟରେ ବର୍ଷା ବାଧ୍ୟପ୍ରାପ୍ତ ମ୍ୟାଚ୍ ବାତିଲ ହେଇଥିଲା, କିନ୍ତୁ ତଥାପି ଭାରତ ଆଉ ଆଫଗାନିସ୍ତାନ ବାଣ୍ଟି ବାଣ୍ଟି ତାଙ୍କର ନେଇଥିଲେ, ସ୍ୱର୍ଣ୍ଣ ପଦକ ନେଇଥିଲେ। ଅଶ୍ୱଚାଳନାରେ ସର୍ବମୋଟ ଦୁଇ ଗୋଟି ପଦକ ପାଇଥିଲା ଭାରତ, ଗୋଟେ ସ୍ୱର୍ଣ୍ଣ, ଗୋଟେ କାଂସ୍ୟ। ଗଲ୍ଫରେ ଭାରତ ଗୋଟିଏ ପଦକ ପାଇଥିଲା, ସେ ହେଉଛି ରୌପ୍ୟ ପଦକ। ହକିରେ ଭାରତ ଜାପାନକୁ ହରାଇ ଗୋଟେ ସ୍ୱର୍ଣ୍ଣ, ଗୋଟେ କାଂସ୍ୟ ପଦକ ପାଇଥିଲା। କବାଡ଼ିରେ ଭାରତ ଦୁଇ ଗୋଟି ସ୍ୱର୍ଣ୍ଣ ପାଇଥିଲା ସର୍ବମୋଟ। ରୋଲର ସ୍ପୋର୍ଟସରେ ଭାରତ ଦୁଇ ଗୋଟି କାଂସ୍ୟ ପଦକ ପାଇଥିଲା। ସେପରି ରୋଇଂରେ ଭାରତ ପାଞ୍ଚ ଗୋଟି ପଦକ ପାଇଥିଲା, ଦୁଇଟି ରୌପ୍ୟ, ତିନୋଟି କାଂସ୍ୟ। ସେଲିଂରେ ଭାରତ ତିନୋଟି ପଦକ ପାଇଥିଲା, ଗୋଟିଏ ରୌପ୍ୟ, ଦୁଇ ଗୋଟି କାଂସ୍ୟ। ସିପକ୍ ତାକ୍ରୋରେ ଭାରତ ଗୋଟିଏ କାଂସ୍ୟ ପଦକ ପାଇଥିଲା। ସେହିପରି ଭାବେ ବନ୍ଧୁକ ଚାଳନାରେ ଭାରତ ସର୍ବମୋଟ 22 ଗୋଟି ପଦକ ପାଇଥିଲା, ସାତ ଗୋଟି ସ୍ୱର୍ଣ୍ଣ, ନଅ ଗୋଟି ରୌପ୍ୟ, ଛଅ ଗୋଟି କାଂସ୍ୟ ପଦକ ପାଇଥିଲା। ସ୍କ୍ୱାସରେ ଭାରତ ସର୍ବମୋଟ ପାଞ୍ଚ ଗୋଟି ପଦକ ପାଇଥିଲା, ଦୁଇ ଗୋଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ, ଦୁଇ ଗୋଟି କାଂସ୍ୟ ପଦକ ପାଇଥିଲା। ଟିଟିରେ ଭାରତ ଗୋଟିଏ କାଂସ୍ୟ ପଦକ ପାଇଥିଲା। ଟେନିସ୍ ଖେଳରେ ଭାରତ ଦୁଇ ଗୋଟି ପଦକ ପାଇଥିଲା, ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ। କୁସ୍ତିଯୋଦ୍ଧାରେ ଭାରତ ସର୍ବମୋଟ ଛଅଟି ପୁରସ୍କାର ପାଇଥିଲା, ଗୋଟିଏ କାଂସ୍ୟ, ପାଞ୍ଚ ଗୋଟି, ଗୋଟିଏ ରୌପ୍ୟ, ପାଞ୍ଚ ଗୋଟି କାଂସ୍ୟ ପଦକ ପାଇଥିଲା। ଉଷୁ ଖେଳରେ ଭାରତ ଗୋଟିଏ ରୌପ୍ୟ ପଦକ ପାଇଥିଲା। ତ ସର୍ବମୋଟ ଭାରତ 28ଟି ସ୍ୱର୍ଣ୍ଣ, 38 ରୌପ୍ୟ, 41 ଗୋଟି ପଦକ ପାଇଥିଲା, ସର୍ବମୋଟ 107ଟି ପଦକ ପାଇଥିଲା। ତ ଭିଡ଼ିଓଟି ଆପଣମାନେ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହିପରି ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.